ଓଡ଼ିଶାରେ ଜମି କିଣାବିକା ନିୟମରେ ବଡ଼ ପରିବର୍ତ୍ତନ। ଏପ୍ରିଲ 1ରୁ ବଦଳିବ ଜମିର ବେଞ୍ଚମାର୍କ ମୂଲ୍ୟ। ସରକାରଙ୍କ ନୂଆ ଏସ୍ଓପି ଜାରି। ପ୍ରତି 2 ବର୍ଷରେ ଥରେ ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଜିଲ୍ଲା ମୂଲ୍ୟାଙ୍କନ କମିଟି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବିହାରରୁ ଆଉ ଜଣେ ଅଭିଯୁକ୍ତ ଗିରଫ। ଶଙ୍କର ପୃଷ୍ଟିକୁ ଜେରା ପରେ ବନ୍ଧା ହେଲା ଅମିତ। ଶଙ୍କର ପୃଷ୍ଟି, ସୁରେଶ ନାୟକ ଓ ସାଗର ଗୌଡ଼କୁ ରିମାଣ୍ଡରେ ନେଇଥିଲା ସିବିଆଇ। 4 ଦିନିଆ ରିମାଣ୍ଡ ଶେଷ ପରେ ଆଜି କୋର୍ଟରେ ହେବେ ହାଜର। ଶୈତାନ ସାଜିଲା 7 ଜନ୍ମର ସାଥୀ। ସ୍ତ୍ରୀକୁ ପୋଡ଼ି ମାରିବାକୁ ଘରେ ନିଆଁ ଲଗାଇଲା ସ୍ୱାମୀ। ଘର ଜଳିପୋଡ଼ି ଛାରଖାର। ଘରେ ନଥିବାରୁ ବର୍ତ୍ତିଗଲେ ସ୍ତ୍ରୀ। ଉଦଳା କପ୍ତିପଦା ଥାନା କୁଆଗୋଠଣା ଗାଁରେ ଅଭାବନୀୟ ଘଟଣା। ପାରିବାରିକ ବିବାଦରୁ ଅଲଗା ରହୁଛନ୍ତି ସ୍ୱାମୀ ସ୍ତ୍ରୀ। ଶ୍ରୀମନ୍ଦିର ଉପରେ କିଏ ଉଡ଼ାଇଲା ଡ୍ରୋନ୍? ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ। ଦେଖାଯାଉଛି ମେଘନାଦ ପାଚେରୀ ଭିତରେ ଥିବା ଅନେକ ମନ୍ଦିରର ଫଟୋ। ଫେସବୁକରେ ଅପଲୋଡ କରିଛି ଏକ୍ସପ୍ଲୋର ଇଣ୍ଡିଆ ନାମକ ଏକ ସଂସ୍ଥା। ଫଟୋକୁ ସେୟାର ଏବଂ ରିପୋଷ୍ଟ କରିଛନ୍ତି ଲୋକ। ଏବଂ ବାଂଲାଦେଶରେ ଭାରତ ବିରୋଧୀ ମନୋଭାବ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବଡ଼ ବୟାନ। କହିଲେ, ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛନ୍ତି ୟୁନୁସ ସରକାର। ଭାରତ ବିରୋଧୀ ମନୋଭାବ ପଛରେ ଉଗ୍ରବାଦୀଙ୍କ ହାତ। ଫେବୃଆରୀ 12ରେ ହେବ ନିର୍ବାଚନ।